ନମସ୍କାର, ଦୁତି ଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ବ୍ୟାସନଗର ନଗର ସହରର ଜଣାଶୁଣା ସମାଜସେବୀ ଅନୁଷ୍ଠାନ ସହିଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ସାଲିସବିହୀନ ମହାନ ସଂଗ୍ରାମୀ କ୍ରାନ୍ତିକାରୀ ନେତାଜୀ ସୁଭାଷ ବୋଷଙ୍କ 128ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକ ଗଣଦୌଡ଼ ସ୍ଥାନୀୟ ରାଜୀବ ଗାନ୍ଧୀ ଷ୍ଟାଡିୟମଠାରୁ ଆରମ୍ଭ ହୋଇ ହୋଟେଲ ରୟାଲ କଳିଙ୍ଗଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଓଏମ୍ସିଏଚ୍ଆର୍ ଦେବାଶିଷ ସାମଲ ଏବଂ ସମାଜସେବୀ ଆଇନଜୀବୀ ରବୀନ୍ଦ୍ର ନାୟକ ଉଦ୍ଘାଟନ କରିଥିବା ବେଳେ ହୋଟେଲ ରୟାଲ କଳିଙ୍ଗଠାରେ ସମ୍ବର୍ଦ୍ଧନା ସଭା ଏବଂ ପୁରସ୍କାର ବିତରଣ କରାଯାଇଥିଲା। ଏହି ସଭାରେ ମଞ୍ଚ ପରିଚାଳନା ବାଇଧର ମାଝୀ କରିଥିବା ବେଳେ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଦୌଡ଼ ରାଣୀ ଦୁତି ଚାନ୍ଦ ସଂଘର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଏଠି ବହୁଗୁଡ଼ିଏ ଶିଳ୍ପାୟନ ଗଢ଼ି ଉଠିଥିବା ବେଳେ ଏଠି ଉନ୍ନତ ଧରଣର ଷ୍ଟାଡିୟମ ନଥିବା କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେଡି ନେତା ବଳଭଦ୍ର ଦାସ ଯୋଗଦେଇ କହିଥିଲେ କି ନେତାଜୀ ସାଲିସବିହୀନ ସଂଗ୍ରାମୀ ଏବଂ ସହିଦ ଭଗତ ସିଂ ଯୁବକ ସଂଘର ଏ ସମାଜକୁ ପ୍ରକୃତ ସେବା ଯୋଗାଇ ଦେଉଛି। ଆଜିର ସମାଜରେ ଏଭଳି ସଂଗଠନ ଦେଖିବା ବିରଳ ବୋଲି କହିଥିଲେ। ସମ୍ମାନିତ ଅତିଥି ସାମ୍ବାଦିକ ଅଭୟ ପତି, ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ, ଯୁବ ସମାଜସେବୀ ଅନିରୁଦ୍ଧ ମହାନ୍ତି, ଯୁବ ବ୍ୟବସାୟୀ ଆଲୋକ ମହାନ୍ତି ନିଜ ନିଜ ବକ୍ତବ୍ୟରେ କହିଥିଲେ କି ଏ ସଂଘର କାର୍ଯ୍ୟକୁ ଆଜିର ଯୁବପିଢ଼ି ଅନୁସରଣ କରିବାର ଆବଶ୍ୟକତା ଅଛି। ସଂଘର ଉପଦେଷ୍ଟା ନାରାୟଣ ଚନ୍ଦ୍ର ନାୟକ, ଚନ୍ଦ୍ରମଣି ସାମଲଙ୍କ ବକ୍ତବ୍ୟରେ କହିଥିଲେ କି ସଂଘ ସବୁବେଳେ ଅସହାୟ ବ୍ୟକ୍ତିଙ୍କ ସହିତ ଅଛି ଆଉ ରହିବ ମଧ୍ୟ। ଏହି ଗଣଦୌଡ଼ରେ ବାଳିକା ସିନିୟର ବିଭାଗରେ କରାଯାଇଥିବା ବାହାଦୁର ପ୍ରଥମ ପିଙ୍କିରାଣୀ ସାହୁ, ଦ୍ୱିତୀୟ ହରପ୍ରିୟା ରଣା, ତୃତୀୟ ମହିଳା ଜୁନିୟର ସୀମା ତିରିହା, ପ୍ରଥମ ଦୀପା ହେମ୍ବ୍ରମ, ଦ୍ୱିତୀୟ ଚଞ୍ଚଳା ପାତ୍ର, ତୃତୀୟ ବାଳକ ସିନିୟର ବିଭାଗରେ ସୁଭାଶିଷ ଆଇଚ ପ୍ରଥମ, ଜ୍ୟୋତିରଞ୍ଜନ ବେହେରା ଦ୍ୱିତୀୟ, ଶିବାନନ୍ଦ ପ୍ରଧାନ ତୃତୀୟ, ରାଜେଶ କୁମାର ବାରିକ ଚତୁର୍ଥ, ସିଲୁ ମଲ୍ଲିକ ପଞ୍ଚମ ଏବଂ ଜୁନିୟର ବିଭାଗରେ ଦେବାଶିଷ ଗୁଣ୍ଡୁଆ ପ୍ରଥମ, ଦେବଜିତ ମଣ୍ଡଳ ଦ୍ୱିତୀୟ, ରାମଗୋପାଳ କାଣ୍ଡି ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ସଂଘ ପକ୍ଷରୁ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ବାବାଜୀ ଚରଣ ସାହୁ କ୍ରୀଡ଼ାବିତ୍ ସନ୍ଧ୍ୟାରାଣୀ ତିରିହାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ 12 ୱାର୍ଡ କାଉନସିଲର ସନ୍ତୋଷ ବରାଳ, ବିକାଶ ଏଇଚି, ସାମ୍ବାଦିକ ପବିତ୍ର ମହାନ୍ତି, କଳ୍ପତରୁ ଧୀର, ମାନସ ଏଇଚ, ଚନ୍ଦ୍ରମଣି ସାମଲ, ପ୍ରଫୁଲ୍ଲ ଏଇଚ, ରମ୍ୟ ରଞ୍ଜନ ପୁହାଣ ଉପସ୍ଥିତ ରହିଥିଲେ। କ୍ରୀଡ଼ାବିତ୍ ବ୍ରଜ ବାହୁ, ସୀମନ୍ତ କେଶରୀ ସାମଲ, ପ୍ରକାଶ ଏଇଚ ଗଣଦୌଡ଼କୁ ପରିଚାଳନା କରିଥିଲେ। ଯୁବକ ସଂଘର ମାନସ ରାଉତ, ମହେଶ୍ୱର ନାୟକ, ରମେଶ ବିଶ୍ୱାଳ, ଜନ୍ମେଜୟ ରାଉତ, ଅସିତ ଦାସ, ଦୀପକ ଦାସ, ତପନ ମିଶ୍ର, ପରେଶ ଦାସ, ତବିନ ସାମଲ, ସଞ୍ଜୟ ସାହୁ, ଆଶିଷ ମଲ୍ଲିକ, ହେମନ୍ତ କୁମାର ନାୟକ, ଚନ୍ଦନ ରାଉତ। ଶେଷରେ ସମ୍ପାଦକ ହେମନ୍ତ କୁମାର ଧୀର ଧନ୍ୟବାଦ ଦେଇଥିଲେ।
ଆଜି ସହିଦ ଭଗତ ସିଂଙ୍କ ତରଫରୁ ତାଙ୍କ ଯେଉଁ ନେତାଜୀଙ୍କ ଜନ୍ମଦିନ ଉପଲକ୍ଷେ ତାକୁ ଏକ ଗଣଦୌଡ଼ ଆୟୋଜନ କରାଯାଇଥିଲା। ସେଥିରେ ମୁଁ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଛି। ଆଉ ଯେହେତୁ ମୁଁ ଯାଜପୁର ମାଟିର ଝିଅ, ଗୋଟେ କ୍ରୀଡ଼ାବିତ୍, ଆଜି ଦିନରେ ଆପଣ ଦେଖିଥିବେ ପାଠ ପ୍ରତି ଯେତିକି ଗୁରୁତ୍ୱ ଦିଆଯାଉଛି, କ୍ରୀଡ଼ା ପ୍ରତି ସେତିକି ଗୁରୁତ୍ୱ ଦିଆଯାଉନାହିଁ, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ତ ପଢ଼ାରେ ବହୁତ ଉଜ୍ଜଳ ହେଉଛି, କିନ୍ତୁ ଶରୀର କ୍ଷେତ୍ରରେ ଦେଖିବା ସ୍ୱାସ୍ଥ୍ୟ ପ୍ରତି ବହୁତ ରୋଗାକ୍ରାନ୍ତ ହେଉଛନ୍ତି। ଆଉ କୌଣସି ବି ଖେଳ ପଡ଼ିଆକୁ ଯାଉନାହାନ୍ତି, ଖେଳୁନାହାନ୍ତି। ଆଉ ଖେଳ କଲେ କେବଳ ମୋବାଇଲ ହିଁ ଖେଳୁଛନ୍ତି, ଯାହାଦ୍ୱାରା ଶରୀର ଦିନକୁ ଦିନ ଅକ୍ଷୟ ହେବାକୁ ଯାଉଛି। ତ ସମସ୍ତଙ୍କୁ କହିବି ଯେ ପାଠ ସହିତ ଖେଳ କରନ୍ତୁ ଆଉ ଖେଳ ସହିତ ପାଠ ମଧ୍ୟ ପଢ଼ନ୍ତୁ। ଆଉ ଦିନ ଥିଲା ଖେଳରେ କିଛି ଭବିଷ୍ୟତ ନଥିଲା। ସମସ୍ତେ ପ୍ୟାରେଣ୍ଟସ୍ ମାନେ ଚାହୁଁଥିଲେ ଯେ ଖେଳିଲେ କ'ଣ ମିଳିବ, ପିଲାଙ୍କର ଭବିଷ୍ୟତ କ'ଣ, ସେଥିପାଇଁ ପିଲାମାନଙ୍କୁ କ୍ରୀଡ଼ାକୁ ଏତେ ଛାଡ଼ୁନଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ବିଭିନ୍ନ ଯୋଜନା ତିଆରି କରିଛନ୍ତି, ଯାହାଦ୍ୱାରା କ୍ରୀଡ଼ାବିତମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ତାଙ୍କୁ ସ୍ୱତନ୍ତ୍ର କୋଟାରେ ଜବ୍ ଦିଆଯାଉଛି ଆଉ ମେଡ଼ାଲ୍ ଜିତିଲା ପରେ ତାଙ୍କୁ କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯାଉଛି। ତ ସବୁ ପ୍ରକାର ସୁବିଧା ମଧ୍ୟ କରାଯାଇଛି। କ୍ରୀଡ଼ାବିତମାନେ କେମିତି ଅଭ୍ୟାସ ନେଇପାରିବେ, ଭଲ ଭଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ତିଆରି କରାଯାଇଛି। ଆମ ଓଡ଼ିଶା ରାଜ୍ୟରେ ହେଉ ବା ଭାରତର ବର୍ଷର ଅନେକ ଜାଗାରେ ଯେଉଁ କ୍ରୀଡ଼ାର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଭିତ୍ତିଭୂମି ସ୍ଥାପନ କରାଯାଇଛି, ଯେଉଁଠିକି ପିଲାମାନେ ରହିକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଯଦି ବି କୌଣସି ପିଲାମାନେ କ୍ରୀଡ଼ାକୁ ନିଜର କ୍ୟାରିୟର ହିସାବରେ ବାଛି ନେବେ, ନିଶ୍ଚିତ ଭବିଷ୍ୟତ ତାଙ୍କୁ ଉଜ୍ଜଳ ହେଇପାରିବ।
କ୍ରୀଡ଼ାବିତ୍ମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଉ କ୍ରୀଡ଼ାର ମହତ୍ତ୍ୱ ମାନେ ତ ଜିତିବା ହାରିବା ଥାଏ। ଆମେ ଦିନେ ହାରିଲେ ଦିନେ ପୁଣି ଜିତିବା। ତ କ୍ରୀଡ଼ାକୁ କୌଣସି ଉପହାର ସ୍ୱରୂପ ନ ନେଇକି ତାକୁ ଆମେ ନିଜର କର୍ମ ହିସାବରେ ଯଦି ବାଛି ନେବା, ତାହେଲେ ନିଶ୍ଚିତ ସଫଳତା ଆଜି ନହେଲେ କାଲି ମିଳିବ।
ଆପଣ ଜାଣିଥିବେ ଅଧିକ। ଆମ ନେତାଜୀ ସୁଭାଷ ବୋଷଙ୍କର ଆଜି 129ତମ ଜନ୍ମ ଜୟନ୍ତୀ ଅବସରରେ ଏକ ଗଣଦୌଡ଼ କରିବାର ଉଦ୍ଦେଶ୍ୟ ହେଉଛି, ଅବିକା ଯେଉଁ ଭୟଙ୍କର ସବୁ ରୋଗ ବଢ଼ି ଚାଲିଲାଣି, କିଭଳି ଭାବରେ ଯୁବକ ଛାତ୍ର ସମସ୍ତେ କିଭଳି ଭାବରେ ଆପଣଙ୍କର ସୁସ୍ଥ ରହିବେ। ତାପରେ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଆହ୍ୱାନ କରୁଛୁ, ଆପଣଙ୍କର ସମସ୍ତେ ମଧ୍ୟ ଟିକେ ଏକ୍ସରସାଇଜ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ କିଭଳି ଭାବରେ ସୁସ୍ଥ ସମାଜ ଗଠନ କରିବା ଦିଗରେ ଇଏ ଗୋଟେ ଛୋଟିଆ ପ୍ରୟାସ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ହେଉଛନ୍ତି ଆପଣଙ୍କର ଆମ ଦେଶର ଆଇକନ୍ ଥିଲେ। ସାରା ବିଶ୍ୱ ଜାଣିଛି ନେତାଜୀ ସୁଭାଷ ବୋଷ କ'ଣ। ଏବଂ ନେତାଜୀ ସୁଭାଷ ବୋଷ ଯେଉଁ ଲଢ଼େଇ କରି ଦେଶକୁ ପରାଧୀନ ନାଗରିକ ଯେଉଁ ମୁକୁଳାଇ ଆଣିଥିଲେ, ପ୍ରଥମ ଲୋକ ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ ଲାଲକିଲ୍ଲାରେ ଜାତୀୟ ପତାକା ଉଡ଼େଇଥିଲେ। ଏବଂ ନେତାଜୀ ସୁଭାଷ ବୋଷ ଆଜି ଅଛନ୍ତି, ଜୀବିତ ଅଛନ୍ତି କି ମୃତ୍ୟୁ ଅଛି, ଆଜି ଆମେ କେହି ଜାଣିପାରୁନାହାନ୍ତି। ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ଇଏ ଯେଉଁ ତଥ୍ୟ ଆଜି ନେତାଜୀ ବଞ୍ଚିଛନ୍ତି କି ମୃତ୍ୟୁ ହେଇଛି କି ଅଛନ୍ତି, ତାର ମଧ୍ୟ ଏ ସରକାର ଅନୁଧ୍ୟାନ କରି ଲୋକଲୋଚନକୁ ଆଣିବାର ଆବଶ୍ୟକତା, ସେ କଥା କେହି ବୁଝୁନାହାନ୍ତି। ଏବଂ ଆମେ ଯେଉଁ ଜନ୍ମ ଜୟନ୍ତୀ ଯାହାର ଆସୁଛି ବା ଶହୀଦ ଦିବସ ଆସୁଛି ମନେ ପକାଉଛେ, ତାପରେ ତାକୁ ଭୁଲି ଯାଉଛେ। କିନ୍ତୁ ଆମ ସିଷ୍ଟମ ଅଲଗା। ଆମେ ଯେତେବେଳେ ନେତାଜୀ ସୁଭାଷ ବୋଷଙ୍କ କଥା କୁହନ୍ତୁ ବା ଏଠି ବିଜୁବାବୁଙ୍କ କଥା କୁହନ୍ତୁ, ଯେତେ ଷ୍ଟାଚୁ ହେଇଛି ଯାଜପୁର ମ୍ୟୁନିସିପାଲିଟିରେ, ଆମେ ଷ୍ଟାଚୁକୁ ସଫା କରିକି ଅଳିଆ ଆବର୍ଜନା ସଫା କରୁଥିଲୁ। ଏବଂ ପୌର ପରିଷଦ ପାଖରେ ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଛୁ, ଗୋଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ବ୍ୟାସନଗରରେ ପ୍ରତିମୂର୍ତ୍ତି କରାଯାଉ। ଆମେ କହୁଛୁ, ସେଟା ଶୁଣି ଯାଉଛନ୍ତି, କିନ୍ତୁ କରୁନାହାନ୍ତି। ଆମେ ଭାବୁଛୁ ଆମେ ନିଜେ ପଇସା ଖର୍ଚ୍ଚ ନେତାଜୀ ପ୍ରତିମୂର୍ତ୍ତି କରିବୁ। ନେତାଜୀଙ୍କର ଓଡ଼ିଶାର ସେ ହେଉଛନ୍ତି ଗର୍ବ ଗୌରବ, ଓଡ଼ିଶା ପାଇଁ ବିଶ୍ୱ ଜାଣିଛି ତାଙ୍କୁ ଆଜି। ଏବଂ କଲିକତା ନା ଆପଣ କଟକ ଓଡ଼ିଆ ବଜାର ଜନ୍ମ ତାଙ୍କର, ସେ ରେଭେନ୍ସାରେ ପାଠ ପଢୁଥିଲେ, କିନ୍ତୁ ଆମେ ତାଙ୍କୁ ଭୁଲି ଯାଉଛନ୍ତି। ଏବଂ ଯେଉଁ ମହାପୁରୁଷମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଲୋକଲୋଚନକୁ ଆଣିମୁ, ତାଙ୍କର ଯେଉଁ ଲଢ଼େଇ ବାବଦରେ ଯୁବକ ଛାତ୍ର ଜାଣୁ ଏଇଭଳି ଭାବରେ ସେ ଲଢ଼େଇ କରୁଛନ୍ତି ବୋଲି।
Bureau report, Dutee Chand TV.